ଇମ୍ପ୍ରୁଭ୍ କରିସାରିଲାଣି। ଆଗରୁ ଟିକେ ଡଲ୍ ଥିଲା, ଏବେ ଇମ୍ପ୍ରୁଭ୍ କରିସାରିଲାଣି। ଭଲ କରୁଛି, ଡ୍ୟାନ୍ସ ବି କରୁଛି, ଡ୍ୟାନ୍ସ ମାଷ୍ଟର ବୋଲି କହିଲେଣି ତାକୁ।
ସାର୍, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଆସିଛି ଅନୁଗୁଳରୁ। ମୋ ନାଁ ହେଉଛି ଯଦୁନାଥ ପ୍ରଧାନ।
ଆପଣଙ୍କ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି?
ପୁଅ +2 ସାଇନ୍ସ ଫାର୍ଷ୍ଟ ଇୟର୍ ପଢ଼ୁଛି।
ପୁଅ, ଆପଣଙ୍କ ନାଁ କ'ଣ?
ଆଜ୍ଞା, my name is Aditya Narayan Pradhan, class 11C PCB.
Sir, ଆଜି ଯେଉଁ ଆସିଥିଲେ, ମାନେ ଆପଣ କ'ଣ ପାଇଁ ଆସିଥିଲେ ଆଜି ଏଇ ଯେଉଁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ କ'ଣ କଥା ହେଲେ, କେଉଁ ସାର୍ଙ୍କ ସାଙ୍ଗେ କଥା ହେଲେ?
ହଁ, 2 ଦିନ ପୂର୍ବରୁ ମ୍ୟାଡ଼ାମ୍, ଆମର ଫାନି ମ୍ୟାଡ଼ାମ୍ ଡାକିଥିଲେ, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି ବୋଲି। ଆଉ ପ୍ୟାରେଣ୍ଟସ୍ ଟିଚର୍ଙ୍କ ମିଟିଂ ହେଲା ମ୍ୟାଡ଼ାମଙ୍କ ସାଙ୍ଗରେ।
କେଉଁ ବିଷୟରେ କଥା ହେଲେ ଆଜି?
ପିଲାର ଷ୍ଟଡି ବିଷୟରେ ଆଉ ତା'ର ରହିବା, ଖାଇବା ପିଇବା ସବୁ।
ମ୍ୟାମ୍ କ'ଣ କହିଲେ?
ମ୍ୟାମ୍ କହିଲେ ଆଉ ସବୁ ଭଲ ବୋଲି। ସେ ଖେଳ ଭଲ କରୁଛି, ଡ୍ୟାନ୍ସ ବି କରୁଛି, ଡ୍ୟାନ୍ସ ମାଷ୍ଟର ବୋଲି କହିଲେଣି ତାକୁ।
ଆଉ ଟିଏସ୍ଜିର ଖାଇବା ପିଇବା କେମିତି?
ହଁ, ଖାଇବା ପିଇବା ତା'ର ଟିକେ ଏଠି କମ୍ପ୍ଲେନ୍ କିଛି ନାହିଁ।
ହଷ୍ଟେଲ ବିଷୟରେ କ'ଣ କହିବେ ସାର୍?
ହଷ୍ଟେଲ ସବୁ ତାର ସାଙ୍ଗମାନେ ସବୁ ବଢ଼ିଆ ବୋଲି କହିଲେ, ସାର୍ମାନେ ବି ଭଲ ବୋଲି ସବୁ କହୁଥିଲେ।
ସବୁ ପରେ ଆପଣ ଟିଏସ୍ଜି ବିଷୟରେ କ'ଣ କହିବେ?
ଟିଏସ୍ଜି ବିଷୟରେ ତ ଆଗରୁ ମୋର କିଛି ଏକ୍ସପିରିଏନ୍ସ ନାହିଁ। ଏବେ ଫାଷ୍ଟ ଫାଷ୍ଟ ଯାହା ଛାଡ଼ିଛି ଏଇ ବର୍ଷ, ଆଗରୁ ଜାଣିନଥିଲି। ତଥାପି ମୋତେ ଭଲ ଲାଗୁଛି, ବହୁତ ବଢ଼ିଆ ପରିବେଶ, ବଢ଼ିଆ ବି ସାର୍ମାନଙ୍କ, ଟିଚର୍ମାନଙ୍କର ସବୁ ବିହେଭିୟର୍ ଭଲ। ଆଉ ଛୁଆ ଏଠି ଆମର ଇମ୍ପ୍ରୁଭ୍ କରିସାରିଲାଣି। ଆଗରୁ ଟିକେ ଡଲ୍ ଥିଲା, ଏବେ ଇମ୍ପ୍ରୁଭ୍ କରିସାରିଲାଣି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।